ପୁରୀରେ ପାଳିତ ହେଲା 76ତମ ସ୍ୱାଧୀନତା ଦିବସ। ପୁରୀ ତାଳବଣିଆ ସ୍ଥିତ ସ୍ପୋର୍ଟସ କମ୍ପ୍ଲେକ୍ସଠାରେ 76ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଶ୍ରୀ ପୂଜାରୀ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ, ଅଭିବାଦନ ଗ୍ରହଣ କରି ଶ୍ରୀକ୍ଷେତ୍ର ପୁରୀବାସୀଙ୍କୁ ସ୍ୱାଧୀନତା ଦିବସର ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଥିଲେ। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ସମେତ ସମସ୍ତ ଶହୀଦ ଓ ସଂଗ୍ରାମୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ସେମାନେ ଦେଶ ପାଇଁ ଚିରସ୍ମରଣୀୟ ବୋଲି ସେ କହିଥିଲେ। ବିଶ୍ୱ ସଭ୍ୟତାର ବିକାଶ ଓ ପରିଚୟ କ୍ରମରେ ଭାରତବର୍ଷର ସଭ୍ୟତା ତାର ପ୍ରାଚୀନତା, ମୌଳିକତା, ସମନ୍ୱୟବାଦିତା ନେଇ ସ୍ୱତନ୍ତ୍ର ଅସ୍ତିତ୍ୱ ଓ ପରିଚୟ ଧରି ଉଭା ହୋଇଛି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଲୀଳାକ୍ଷେତ୍ର ପବିତ୍ର ପୁରୀ ନା କେବଳ ଆଧ୍ୟାତ୍ମିକ କ୍ଷେତ୍ର ଓ ପର୍ଯ୍ୟଟନ କ୍ଷେତ୍ର ନିମନ୍ତେ ପ୍ରସିଦ୍ଧ, ବରଂ ଏହାର ନାମ ଭାରତର ସ୍ୱାଧୀନତା ସଂଗ୍ରାମ ଇତିହାସରେ ମଧ୍ୟ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ। ଶହୀଦ ରାଜଗୁରୁଙ୍କ ବୀରତ୍ୱ ଓ ଚାଖି ଖୁଣ୍ଟିଆଙ୍କ ସଂଗ୍ରାମ ବ୍ୟକ୍ତିତ୍ୱର ପଟାନ୍ତର ନାହିଁ। ଓଡ଼ିଶାର ସାଂସ୍କୃତିକ, ସାହିତ୍ୟିକ, ସାମାଜିକ, ରାଜନୈତିକ ପୁରୀ ଜିଲ୍ଲାର ଅବଦାନ ବୋଲି କହିବା ସହ ଭାରତର ବ୍ୟାପକ ଅଭିବୃଦ୍ଧି ସହ ତାଳ ଦେଇ ଓଡ଼ିଶା ରାଜ୍ୟ ବିକାଶ ଯାତ୍ରା ଅବ୍ୟାହତ ରଖିଛି। ରାଜ୍ୟ ସରକାର ରାଜ୍ୟବାସୀଙ୍କ ଜୀବନଧାରାକୁ ଉନ୍ନତ କରିବା ସହ ସାମାଜିକ ଅର୍ଥନୈତିକ ଅଭିବୃଦ୍ଧି ନିମନ୍ତେ ବିଭିନ୍ନ କ୍ଷେତ୍ରରେ ପ୍ରଭାବୀ ପଦକ୍ଷେପ ଗ୍ରହଣ କରିଛନ୍ତି ବୋଲି ମନ୍ତ୍ରୀ ଶ୍ରୀ ପୂଜାରୀ କହିଥିଲେ। ପରେ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗିତାଙ୍କୁ ମନ୍ତ୍ରୀ ପୁରସ୍କୃତ କରିଥିଲେ।
ହାର୍ଦ୍ଦିକ ଶୁଭେଚ୍ଛା और ଅଭିନନ୍ଦନ ଜଣାଇବା ପାଇଁ ଚାହୁଁଛି और ଆଶା କରୁଛି ସମସ୍ତେ ଆମର ଡେଭଲପମେଣ୍ଟ और ଏସବୁ ବିକାଶ କାର୍ଯ୍ୟରେ ସହଯୋଗ କରିବେ।
ସାର୍, ବର୍ଷା କମିଛି କିନ୍ତୁ ବନ୍ୟାର ଆଶଙ୍କା ଦେଖାଦେଇଛି, କିଭଳି?
ଆମର ମେଜର ରିଭର ସିଷ୍ଟମ ଯେଉଁ ରହୁଛି ପୁରୀରେ, ମହାନଦୀ ରିଭର ସିଷ୍ଟମ, ସେଥିରେ ପାନି ଧୀରେ ଧୀରେ ବଢ଼ୁଛି और ଆମେ ଫୁଲି ପ୍ରିପେୟାର ହେବା ପାଇଁ ଯାଉଛୁ और ଆଜି ଆମେ ସବୁ ଫିଲ୍ଡ ଏରିଆ ବି ବୁଲିବା ପାଇଁ ଯାଉଛୁ और ସବୁ ରିଭର ସିଷ୍ଟମ ଉପରେ, SRC direction ଉପରେ, IMD reports ଉପରେ ନଜର ରଖୁଛୁ। ଯଦି ଦରକାର ହେବ, ଆମେ ଇଭାକୁଏସନ୍ ବି ଲୋ ଲାଇଂ ଏରିଆରେ କରିବୁ और ଏମ୍ବାଙ୍କମେଣ୍ଟ ଯେଉଁ ରହୁଛି ଆମର ଅଲଗା ଅଲଗା ରିଭର, ଯେମିତି ଦୟା, ଦେବୀ, କୁଶଭଦ୍ରା, ସବୁ ଭାର୍ଗବୀ, ସବୁ ନଦୀର ଏମ୍ବାଙ୍କମେଣ୍ଟର ଜଏଣ୍ଟ ପେଟ୍ରୋଲିଂ ବର୍ତ୍ତମାନ ଚାଲିଛି। କେଉଁଠି ବି ଯଦି ଓଭର ଟପିଂ ହେବ ବା ବ୍ରିଚ୍ ହେବ, ଆମର ଟିମ୍ ରହୁଛି, ସ୍ୟାଣ୍ଡ ବ୍ୟାଗ୍, ବ୍ୟାମ୍ବୁ ଷ୍ଟିକ୍ ଏସବୁ ନେଇ କରିକି ସେମାନେ ଇମିଡ଼ିଏଟଲି ତାକୁ ରେଷ୍ଟୋର କରିବା ପାଇଁ ଷ୍ଟେପ୍ସ ନେବେ।
ସାର୍, ବିଶେଷ କରି ତଳିଆ
ତଳିଆ ଅଞ୍ଚଳରେ ଯେଉଁଭଳି ଭାବରେ ଜଳ ଜମିଛି, ସେମାନେ ଜଳବନ୍ଦୀ ଘେରରେ ରହୁଛନ୍ତି ସ୍ଥାନୀୟ ଅଞ୍ଚଳ, ଚାନଳା କୁହନ୍ତୁ, ଭାରତୀପୁର ଅଞ୍ଚଳ କୁହନ୍ତୁ।
ଆମର କଣାସ ବ୍ଲକର ଯେଉଁ ଚିଲ୍କା ପାଖାପାଖି ଯେଉଁ ଏରିଆ ରହୁଛି ବା ସିମିଲାରଲି ଯେଉଁ ଗୋପ ବ୍ଲକରେ କିଛି ଏରିଆ ରହୁଛି, ନିମାପଡ଼ାରେ କିଛି ଲୋ ଲାଇଂ ଏରିଆ ରହୁଛି। ଅଲରେଡ଼ି ଗତକାଲି BDO, ତହସିଲଦାର, IIC ମାନଙ୍କୁ ଆମେ କହିଦେଇଛୁ, ଲୋ ଲାଇଂ ଏରିଆ ଉପରେ ସ୍ପେଶାଲ ଫୋକସ୍ କରିବେ, ତାଙ୍କର ଫ୍ଲଡ୍ ସେଲ୍ଟର ବି ରେଡ଼ିନେସ୍ରେ ରଖିବେ। ଯଦି ଦରକାର ପଡ଼ିବ, ଲୋକଙ୍କୁ ଇଭାକୁଏଟ୍ କରିକି ତାଙ୍କୁ dry food, hot cooked meal ଏଇସବୁ ବ୍ୟବସ୍ଥା କରାଯିବ।
ପୁରୀରୁ ବିକ୍ରମ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।